Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ମାନେ ଫିଫ୍ଥ ଚାପ୍ଟର ସୁଭାଷ ଚନ୍ଦ୍ର ବୋଷ ଏବଂ ଭାରତୀୟ ଜାତୀୟ ସେନା। ଆଜିର ଟପିକ୍ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ ଗଠନ। ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ, ମାନେ ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥାନ୍ତି। ମାନେ ସେ କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ ମାନେ ଭାରତୀୟ ଜାତୀୟ ବାହିନୀ, ମାନେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ମଧ୍ୟ ଗଠନ କରିଥିଲେ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରେ, ମାନେ ଥାଇଲାଣ୍ଡର ରାଜଧାନୀ, ନୋଟ୍ କରିନେ ପିଲାମାନେ, ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରେ ମାନେ ଭାରତ ସ୍ୱାଧୀନତା ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ରାସବିହାରୀ ସୁଭାଷ ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ଆସିବାକୁ ନିମନ୍ତ୍ରଣ କଲେ। ମାନେ ସୁଭାଷ ବୋଷଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରାଗଲା 1947 ଫେବୃଆରୀ 8 ତାରିଖରେ, ମାନେ 1943 ଫେବୃଆରୀ 8 ତାରିଖରେ ସୁଭାଷ ବୋଷ ମାନେ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଜାପାନ, ମାନେ କିଲେ ବନ୍ଦରରୁ ମାନେ ବୁଡ଼ା ଜାହାଜରେ ଜାପାନ ଅଭିମୁଖେ ଯାତ୍ରା କରିଥିଲେ ଏବଂ 1943 ଜୁନ୍ 13ରେ ଟୋକିଓରେ ପହଞ୍ଚିଥିଲେ। 1943 ଜୁନ୍ 13 ତାରିଖରେ ସେ ଟୋକିଓ ସହରରେ ପହଞ୍ଚିଥିଲେ। ସେଠାରେ ସେ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋ, ମାନେ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କ ସହିତ ସାକ୍ଷାତ କରି ଦୁଇଟି ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା ସହ ତାଙ୍କଠାରୁ ଅନ୍ୟାନ୍ୟ ସାହାଯ୍ୟର ପ୍ରତିଶ୍ରୁତି ମଧ୍ୟ ସେ ପାଇଥିଲେ। ନେକ୍ସଟ ଦେଖ ପିଲାମାନେ, ପରବର୍ତ୍ତୀ ପରେ କ'ଣ ହେଇଛି? 1943 ଜୁଲାଇ 2 ତାରିଖରେ, ମାନେ 1943 ଜୁଲାଇ 2 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରରେ ପହଞ୍ଚିଲେ ଏବଂ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ। ମାନେ ଭାରତୀୟ ସ୍ୱାଧୀନତା ସଂଘର ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ। ତାଙ୍କ ପ୍ରେରଣାରେ ଆଜାଦ ହିନ୍ଦ ଫୌଜର ସୈନ୍ୟ ସଂଖ୍ୟା ବଢ଼ିବାରେ ଲାଗିଲା। ସେ ଏହି ସୈନ୍ୟବାହିନୀର ପୁନର୍ଗଠନ କରିଥିଲେ ଏବଂ ସେନାବାହିନୀର ଉନ୍ନତି ଓ ଶୃଙ୍ଖଳା ଆଣିବା ପାଇଁ ଚେଷ୍ଟା କରିଥିଲେ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ। ତମେ ଆଗ କ୍ଲାସରେ ପଢ଼ିଥିବା ପିଲାମାନେ, ଯେପରି ରବୀନ୍ଦ୍ରନାଥ ଠାକୁର ମାନେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମାର ଆଖ୍ୟା ଦେଇଥିଲେ, ସେଭଳି ଭାବରେ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ମଧ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ। କେଉଁ ଆଖ୍ୟା ଦେଲେ ପିଲାମାନେ? ନେତାଜୀ ଆଖ୍ୟା ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ମାନେ ଚାରୋଟି ଯୋଦ୍ଧା ବାହିନୀ, ଦେଖିପାରୁଛ ପିଲାମାନେ, ଏଇଠି ଦେଖ, ଏଇଟା ହେଉଛନ୍ତି ମାନେ ସୁଭାଷ ଚନ୍ଦ୍ର ବୋଷ, ଏଇଟା ହେଲେ ମାନେ ସୁଭାଷ ଚନ୍ଦ୍ର ବୋଷ, ଦେଖିପାରୁଛ ପିଲାମାନେ, ଏଇଟା ଦେଖ। ଆଉ ଏଇଟା ଦେଖ, ଆଜାଦ ହିନ୍ଦ ଫୌଜ ଠାରୁ ସୁଭାଷଙ୍କର ସାଲ୍ୟୁଟ୍ ଗ୍ରହଣ, ମାନେ ଆଜାଦ ହିନ୍ଦ ଫୌଜ ଏଇଟା ମାନେ ସୁଭାଷ ଚନ୍ଦ୍ର ବୋଷ ସାଲ୍ୟୁଟ୍ ଗ୍ରହଣ କରିଛନ୍ତି। ତାପରେ ଦେଖ, ମାନେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀରେ ବା ବି ଗ୍ରେଡ୍ରେ ବିଭକ୍ତ କରିଥିଲେ, ବି ଗ୍ରେଡ୍ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଲା Gandhi brigade, Nehru brigade, Azad brigade ଏବଂ ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ୍। କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ ମାନେ ଏହି ମହିଳା ବି ଗ୍ରେଡ୍ର ନେତୃତ୍ୱ ନେଇଥିଲେ। କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ ଏହି ମହିଳା ବି ଗ୍ରେଡ୍ର ନେତୃତ୍ୱ ନେଇଥିଲେ। ଭାରତ ସରକାରଙ୍କ ପକ୍ଷରୁ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲଙ୍କୁ 1998ରେ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା। ସେ 2012 ଜୁଲାଇ 23ରେ ମାନେ 97 ବର୍ଷ ବୟସରେ କାନପୁର ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ପଦ୍ମଭୂଷଣ ସମ୍ମାନ କରିଥିଲା ଏ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲକୁ ଭାରତ ସରକାରଙ୍କ ପକ୍ଷରୁ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ମାନେ ସରକାର ଗଠନ କିଭଳି ଭାବରେ ହେଇଥିଲା। ପରବର୍ତ୍ତୀ ସମୟରେ ସୁଭାଷ ଚନ୍ଦ୍ର ବୋଷ ନେତାଜୀ ଯିଏକି ଆୟରଲାଣ୍ଡର ଅସ୍ଥାୟୀ ସରକାରଙ୍କର ଅନୁକରଣରେ 1943 ଅକ୍ଟୋବର 21ରେ, ମାନେ 1943 ଅକ୍ଟୋବର 21ରେ ସିଙ୍ଗାପୁରଠାରେ, କେଉଁଠାରେ ପିଲାମାନେ? ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। Japan, Germany, Italy, Myanmar, Thailand, ଚୀନ, ଫିଲିପାଇନ୍ସ ଓ ମାଞ୍ଚୁରିଆ ମାନେ ଏହି ସରକାରକୁ ସ୍ୱୀକୃତି ପ୍ରଦାନ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ହେଲେ ଏହି ସରକାରଙ୍କର କର୍ଣ୍ଣଧାର, ମାନେ ପ୍ରଥମ ପ୍ରଧାନମନ୍ତ୍ରୀ ତଥା ପ୍ରଥମ ସେନାପତି। ମାନେ ବାହାର ଦେଶ ବିଭାଗ ଏବଂ ଯୁଦ୍ଧ ବିଭାଗ ତାଙ୍କ ଅଧୀନରେ ରହିଲା। ସୁଭାଷଙ୍କ ସହିତ ଏହି ସରକାରଙ୍କ ମନ୍ତ୍ରିମଣ୍ଡଳରେ ମାନେ ଅନ୍ୟ 10 ଜଣ ସଭ୍ୟ ମଧ୍ୟ ରହିଥିଲେ। ଦେଖ ପିଲାମାନେ, ଭାରତ ମାଟିରୁ ଇଂରେଜ ସରକାରକୁ କିଭଳି ଭାବରେ ବିତାଡ଼ିତ କରାଯିବ, କିଭଳି ଭାବରେ ବହିଷ୍କାର କରାଯିବ, ତାହା ସ୍ୱାଧୀନ ଭାରତ ପ୍ରତିଷ୍ଠା ଲକ୍ଷ୍ୟରେ ଏହି ସାମରିକ ସଂଗ୍ରାମ କରିବା ମାନେ ଅସ୍ଥାୟୀ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ପରବର୍ତ୍ତୀ ପର୍ଯ୍ୟାୟ ଦେଖ ପିଲାମାନେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କଳା ଓ ସଂସ୍କୃତି। ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେଇଛି ପିଲାମାନେ ଦେଖ। ଆଜାଦ ହିନ୍ଦ ସରକାର, ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରି ସୁଭାଷ ଚନ୍ଦ୍ର ବୋଷ ଭାରତର ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କଲେ। ସେ କହିଥିଲେ ଯେ ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ମାନେ ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ତାଙ୍କର ଚରମ ଆହ୍ୱାନ କ'ଣ ଥିଲା ଦେଖ ପିଲାମାନେ, ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରି ସୁଭାଷ ଚନ୍ଦ୍ର ବୋଷ ଇଂରେଜ ସରକାର ବିରୋଧରେ ଯୁଦ୍ଧ ଘୋଷଣା କଲେ ଏବଂ ସେ କହିଥିଲେ ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ତାଙ୍କର ଚରମ ଆହ୍ୱାନ କ'ଣ ଥିଲା? ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜିର ଭିଡ଼ିଓକୁ ଏଠି ଶେଷ କରୁଛି ପିଲାମାନେ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.